ସତ୍ୟ ଯୁଗର କଥା କହୁଛ। ଆରେ ଭାଇ, ଜାଣିଛ ବେଲେ କଲି ଯୁଗର କଥା କହ। ଇନେ କେନ୍ତା କରି ନାମ ଉଚ୍ଚାରଣ ହେଇଛେ ବୋଲି।
আর নাহলে আর দুই রাত কেটে যা শুই দেবো যা।
ଠିକ ଅଛି ବାବୁ।
ହଁ।
ବୁଝିଲେ? ଆରେ ଶୁଣ ସୁଜନ ଦେଇଣ ମନ,
যাই দে।
ନାମ ତତ୍ତ୍ୱ କଥା ମୁଇଁ କରିବି ଗାନ।
ଶୁଣ ସୁଜନ ଦେଇନ ମନ।
ଆଚ୍ଛା। ଆଜ୍ଞା, ଭାଇ ଗୋଟେ କଥା କହୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ।
ଇମାନେ ଖାଲି ମାର ହେଇ ହେଇ ସକାଳ ପାଇବା ଆଜ୍ଞା ଦେଖୁন।
ହଁ।
କିନ୍ତୁ
ହଁ।
ହରିବୋଲ ଦେଲେ ତାମାନେ ଯେତେବେଳେ ଆଲୋଚନା କଲେ, ସେଟା କେନ୍ ହିସାବରେ ହରିବୋଲ ଦେଲେ ସେଟା କହିବେ।
କହେମା ଆଜ୍ଞା।
ଧର ହେଥିଲେ 50 ଟଙ୍କା ଫିର୍ ଧରିକେ ଲାଗି।
ବେଲେ ରାମର କଥା କହିଥିଲେ ଆଜ୍ଞା।
କହିଲେ।
ଚାରିଟା ରାମ ଅଛି ମହାମନ୍ତ୍ରତି।
ହଁ।
ଯେ କେନ୍ କେନ୍ ରାମ ବୋଲିଥିଲେ?
କେନ୍ଟା?
ପରଶୁରାମ, ବଳରାମ, ଅଯୋଧ୍ୟା ରାମ, ଆତ୍ମା ରାମ।
ହଁ। ବଳରାମ। ହଁ। ହଁ।
ସମ୍ପୂର୍ଣ୍ଣରେ ମିଥ୍ୟା।
ବିଲକୁଲ।
ସମ୍ପୂର୍ଣ୍ଣ ମିଛ।
କେନା ପଢିଥିଲୁ କି କେନା ଶୁଣିଥିଲୁ ବୋଲଛେ?
କେନ୍ କେନ୍ ବହିতে ଲେଖା ଅଛି ଯେ ଏଇ ଚାରିଟା ରାମ ଟାଇପ?
ତୋର ବହି ହାତ ତୋର ମୁହେଁ ମାରିନେମି।
ବହିର ନାଁଟା ଖାଲି କହ, ଆରାମସେ କହ।
ହଁ, ବହି ଦେଖଉଛୁ।
ବହିର ନାଁଟା କହ ଆଜ୍ଞା। ମିଥ୍ୟା, ମୁଇଁ ପ୍ରମାଣ ଦେଇକିରି କହିବି।
ହଁ।
ବହିର ନାଁ କହି ଦଉଛେ, ଛୁଟିଆ ବହି ଅଛେ ନାମଯଜ୍ଞ ଅଧିବାସ ବହିତି।
ହଁ।
ଆପଣ ନିଜେ ଦେଖି ପକାବେ ଆଜ୍ଞା, ସବୁ ବହି ଦୁକାନ ମାନକେ ମିଲୁଛେ।
ହଁ।
ନାମଯଜ୍ଞ ଅଧିବାସ ବହିତି କାକାଟା ଅଛନ୍ତି? ରାମ ଗୁରା କିଏ?
ହଁ।
ଚାରିଟା କୃଷ୍ଣ କିଏ?
ହଁ।
ଆଠଟା ହରେଟା କିଏ?
କିଏ?
ଭାଇ, କୀର୍ତ୍ତନ କରି ଯାଇଛ ତମେ।
ଶୁଣ ତ, 10-20 ପାଇଗଲା କି আর କାହାକେ ସେ ନି ମାନବାର, ବାହାକ କେଣ୍ଡା ଗାହକ କେଣ୍ଡା।
ହଁ। ହଁ।
ମୁଇଁ କେନା କେନ୍ତା କରି ଇଚରେ କରି ବଚଛେ ଯେ ସେଟା ଫେର ଦେଖୁଛେ।
ହଁ।
ଏ ପିଲେ, ଗାୟକ କେ ଗାୟକ, ବାୟକ କେ ବାୟକ ଭଇଲା। କନ୍ଦର୍ପ ଲାବଣ୍ୟ ମୂର୍ତ୍ତି କଣ୍ଠ କୋକିଳ ଭାସିତା ନିର୍ମାଣିକପି ଶାନ୍ତି ବିଷ୍ଣୁର ଭାବେ ସ୍ନେହାତିମାନ ଅନୁରାଗ ବିଶ୍ୱାସୀ ବୁଦ୍ଧିମାନ ସୁଚାରିକା। ଉନକର ଆଉ କାଁ କେଟା ଜାନିଛେ ବୋଲେ।
ଜାଣିଲେ?
ଶୁଣ ତ, ହେନ୍ତା ଛୋଡ଼ାତି ନେ ମତେ ହୁଡ଼ବା। କନ୍ଦର୍ପ ଲାବଣ୍ୟ ମୂର୍ତ୍ତି କଣ୍ଠ କୋକିଳ ଭାସିତା ନିର୍ମାଣିକପି ଶାନ୍ତି ବିଷ୍ଣୁର ଭାବେ ସ୍ନେହାତିମାନ ଅନୁରାଗ ବିଶ୍ୱାସୀ ବୁଦ୍ଧିମାନ ସୁଚାରିକା ମହତା ସ୍ନେହା ସୁଗୟା ପରିନମ୍ରତା ଭାଷା ଗୌର ନିଷ୍ଠା ବହୁ ଲୋପେ ପ୍ରଭାସିତା ପ୍ରେମ କଳ ନାୟକ ବିଂଶ ସୁଚାରୁକା ବେଲା। ଆଜ୍ଞା, ଖାଲି ଧୁତିଆ ଗାମଛା ପିନ୍ଧି କରି ଖାଲି ମୁଇଁ କୀର୍ତ୍ତନିଆ ବେଲେ ନା ହୁଏ। ଗୁଟେ ଗାୟକ କେ ଏତ୍କିଟା ଲକ୍ଷଣ ଦରକାର ସେଟାକେ। ଯଦି ଭାଇ ତୁମେ ଜାଣିଛ ହେଲେ ମୁଇଁ 21ଟା କହିଲି, ତୁମେ 22ଟା ଲକ୍ଷଣ ଶ୍ଲୋକ ମାଧ୍ୟମରେ କହିବ। ଏହି ମୋର ବଡ ଭାଇକୁ ନିବେଦନ।
ବୋଲ ଭାଇ ପ୍ରେମ ସେ। ଶୁଣ ସୁଜନ। ଜାଣେ ନା କିଛି। ଆଜ୍ଞା, ଯାହା ଜାଣିଛୁ ଆଲୋଚନା କର୍ମା।
ହଁ। କର୍ମା।
ହେଲେ କୀର୍ତ୍ତନ ଅଧିଷ୍ଠାତା ଦେବତା କଲିଯୁଗ ଆଜ୍ଞା ଭଗବାନ ଗୌରଚନ୍ଦ୍ର ଭାଇ।
ହଁ।
କଲିଯୁଗ ଭଗବାନ ଗୌରଚନ୍ଦ୍ର କୀର୍ତ୍ତନ ଅଧିଷ୍ଠାତା ଦେବତା ଯେନ୍ଟା କରସନ୍। ପ୍ରଶ୍ନ ପଚରାଉଛ, ହଁ, ନିଜେ ତ ନିଜେ ପ୍ରଶ୍ନ କାହାକେ କହେସନ୍ କି?
ହଁ। ବେ।
ପ୍ରଶ୍ନ କେତେ ପ୍ରକାର ଆଉ କାହା କାହାଟା ଖାଲି କହିବ ଟିକେ।
ହଁ। আর কে କାହାକେ ପହଲା ପଚରେଇଥିଲା?
ଆଇଟା ତ ନି ଜାନ ମଣ୍ଡଳୀ ଭିତରେ କାହା କାହା ଅଛି। ସାତଟା କହିଲି, ସାତଟା ଯେ ମୁଁ କଳସ କହିଥିଲି, ଗୁଟା କେତେ ଉଚ୍ଚାରଣ କରିପାରିଲ?
ହଁ। ସବୁ ଜାଣିଛେ।
ଫୋନ କରଲ এখন তোমার ଗୁରୁକେ ପଚରାଲ, ଗୁଟା କେତେବେଳେ କହି ଦେଖବ ତୁମେ ଯଦି ଜାଣିଛ ବୋଲେ।
ହଁ। ହେଲା ପେନ୍ ନି ପାରେ।
ହଁ, ମୁଇଁ ଆଜ୍ଞା ମଣ୍ଡଳୀ ସ୍ଥାପନା କରବି, ନାମ କେନ୍ତା ଉଚ୍ଚାରଣ କରାହେଇଥିଲା ଏନେ କଲି ଯୁଗଟା କରବି।
ହଁ। ହଁ।
ଆଉ ତମର ସତଯୁଗ ଧରୁଛ, ସତଯୁଗଟା ମୁଇଁ କରବି, ଚିନ୍ତା ନି କର।
ହଁ। ବାସ୍।
ତ କାଁ ବୋଲଛେ?
କାହିଁକି?
କୀର୍ତ୍ତନ ଅଧିଷ୍ଠାତା ଦେବତା ଶ୍ରୀ ଗୌରଚନ୍ଦ୍ର ବାବୁ, ତାଙ୍କୁ ଟିକେ ହରିବୋଲ ଯାଉଥିବାର କଥା।
ହଁ। ଆସୁ ଆସୁ।
ମା ମାଉସୀ ମାନଙ୍କୁ କରୁଅଛି ଅଳି, ଗୌରଚନ୍ଦ୍ର ନାମେ ବାରେ ଦିଅ ହୁଳହୁଳି।
ଆସିଲା। ଦାଦା ଭାଇ ମାନଙ୍କୁ ଯେ କେବେ ବ୍ୟର୍ଥ ନି ଯାଏ। କେନ୍ତା? ହରି ବୋଲ। ଭାଇ, ଟିକେ ସତଯୁଗ କେନ୍ତା ହେଇଥିଲା? ଆଜ୍ଞା, ଏ ମାଟି ପଥର, ଏ ଜଳ ପବନ ହେଲେ ଇନେ ବ୍ରହ୍ମା ବିଷ୍ଣୁ ଶିବ ଜାତ ହେଇଛନ୍, ବିନ୍ଦୁରୁ ବାବୁ ଜାତ ହେଇଛନ୍, ହେଇଛନ୍। ଇନୁ ନାମ କିଏ କରିଛନ୍?
କିଏ?
ଆଜ୍ଞା, ଭଗବାନ ବିଷ୍ଣୁ। ନାମ କରବାକେ ମନ ବୁଲେଇଛନ୍।
ଆଚ୍ଛା।
କାକେ କହିଛନ୍ ଆଜ୍ଞା? ନିମନ୍ତ୍ରଣ ଦେବା ଲାଗି କାକେ କହିଛନ୍? ନାରଦ ଯେତେବେଳେ କହିଛନ୍, ନାରଦ କାଁ କରୁଛେ?
କାଇଟା?
ଆଉ ମୁଖରେ କହୁଛେ ଦେଖ। ସମୟ କମ, କାମ ବେଶୀ ଅଛେ। ଏଇ ମଣ୍ଡଳୀଟା କେନ୍ତା ହେଇଛେ? ପ୍ରଥମେ କେନ୍ତା କରି ସ୍ଥାପନ କଲେ, କେନ୍ତା କରି ନାମ ଉଚ୍ଚାରଣ କଲେ? ଆଜକା ଗତକାଲି ଏଇখানে ବାବୁ କେନ୍ ଜାଗାନେ? ଇ ପଟପଡ଼ା ଗାନେ।
ଆଚ୍ଛା।
କେନ୍ତା କରି ନାମ ଯଜ୍ଞ କରିଥିଲେ ଭାଇ? ଏ ଭାଇ, ଶୁନ, ଯଦି ଜାଣିଛ ବୋଲେ କଲି ଯୁଗଟା ବୁଦ୍ଧି ନିଜେ ପଚାରିଲେ ଟିକେ ଯଦି ପାଠ ପଢିଛ ବୋଲେ ଜାଣିବ।
ଆଜକେ ବଢ଼ାବ।
ହେଁ? ଆଉ ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ଗୋଟେ ନ ଶ୍ଲୋକ ଖାଲି କୁହ।
ଏଟା ଶୁଣିଛି।
ଆରେ ଭାଇ, ତୁଇ ବିଦ୍ୟା ପଢିକିରି ଯଦି ସବୁ କରି ପକାବୁ, ହଲଧର ଲାଖ ତିନି ପଢିକିରି ଆଜ୍ଞା ପଦ୍ମଶ୍ରୀ ପୁରସ୍କାର ପାଇଛୁ। ହେଟା ନୁହେଁ ଭାଇ।
ହେଟା ତୁଇ କାଣି ନି ପାଇଲୁ?
ଯେତେ ପଢିଲେ ବି କିଛି କାମ ନୁହେଁ। ପୁତ୍ରକୁ କର ଆଗେ ଟାଣ, ପଛ କରିବ ପଣ୍ଡିତ ବ୍ୟବହାର ବୋଲୁଛି। ହେଁ? ନାମ କେନ୍ତା ହେଲା? କହିଲେ ଖମ୍ବ କର ବାବୁ। ବୁଝିଲେ? କେନ୍ ଖମ୍ବ? ଆରେ ପ୍ରଥମ ଖମ୍ବର ନାମ ଅଟେ ଭୀମସେନ। ଖମ୍ବର ନାମ ଅଟଇ ଅର୍ଜୁନ। ପ୍ରଥମ ଖମ୍ବର ନାମ ଅଟେ ଭୀମସେନ। ଦ୍ୱିତୀୟ ଖମ୍ବର ନାମ ଅଟଇ ଅର୍ଜୁନ।
ଅର୍ଜୁନ। ହଁ।
ଆଉ ତୃତୀୟ ଖମ୍ବରେ ଅଛନ୍ତି। 3 ନମ୍ବର ଖମ୍ବତି କିଏ?
କିଏ?
ନକୁଳ ଅଛନ୍ତି।
ହଁ।
ଯେ ପଞ୍ଚୁ ପାଣ୍ଡବର ବାବୁ।
ହଁ।
ନକୁଳ 4 ନମ୍ବର ଖମ୍ବାତି ସହଦେବ ଅଛନ୍।
ଆଚ୍ଛା।
ଆଉ ଉପରେ ଯୁଧିଷ୍ଠିର ଅଛନ୍ ବାବୁ ଛାଉଣି ଆକାରରେ।
ହଁ।
ହେଲେ ଭାଇ, ଇନା ଗୋଟେ ସନ୍ଦେହ ବଚନ ଦେବି, ତମେ ପ୍ରଥମ ପଚାରି କହିଥିଲ।
ହଁ।
ଯାତ୍ରା କରନ୍ତି କେ ଅଛନ୍ ବୋଲିକି।
ହଁ।
ପ୍ରଥମ ଖମଟା କିଏ?
କିଏ?
ଦ୍ୱିତୀୟ ଖମଟା କିଏ?
କିଏ?
କେନ୍ କେନ୍ଟା ପ୍ରଥମ ଖମ, କେନ୍ଟା ଦ୍ୱିତୀୟ ଖମ ଖାଲି କହ। ହେଁ? ଏ ବିଲେ? ଇଲେ ବୋ। ଲା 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 ଲା।
ମୋର୍ ମୋର୍ ବୋଲି ତୁଇ କେତେ କହୁଛୁ,
ଯାଉଛେ
ହେଲେ ନାଇଁ ଜାନୁଛୁ।
ମୋର୍ ମୋର୍ ବୋଲି ତୁଇ କେତେ କହୁଛୁ, ସମିଆ ଯାଉଛେ ହେଲେ ନାଇଁ ଜାନୁଛୁ।
ମୋର୍ ମୋର୍ ବୋଲି ତୁଇ କେତେ କହୁଛୁ, ସମିଆ ଯାଉଛେ ହେଲେ ନାଇଁ ଜାନୁଛୁ।
ମୋର୍ ମୋର୍ ବୋଲି ତୁଇ କେତେ କହୁଛୁ, ସମିଆ ଯାଉଛେ ହେଲେ ନାଇଁ ଜାନୁଛୁ।
ଏ ବିଲେ? ଭାଇ, ହଁ। ମୋର୍ ନାତି ଯେନ୍ ଭାଙ୍ଗୁଛ, ଆଉ ମତେ ଗୁଟେ କଥା କହୁଥିଲ, ମୁଇଁ ପଇସା କମେଇ ଯାଇଥିଲି। ହଁ ଆଜ୍ଞା, ମୋର୍ ଡ୍ୟୁଟି କରୁଥିଲି। ହଁ। ହେଲେ କେନେ କରୁଥିଲି ଡ୍ୟୁଟି? ମୁଇଁ ଆଜ୍ଞା ଇନେ ଯେ ଆମର କାଁ ଛକ ବସନି ବମ୍ବେ ଛକ ନା ମୁଇଁ ଆଜ୍ଞା ଖଡ଼ା ହେଇଥିଲି। ହଁ। ବମ୍ବେ ଛକ ନେ ଥିଲି, ହଁ। ମୋର୍ ଗାଡ଼ିରେ ଥିଲି, ବୋଲେରୋରେ, ହଁ। ଆଇନେ କାମ କାଣା ଚାଲିଛେ ଦେଖୁଥିଲି। ହଁ। ପିଲା ମତେ କାମ ଯଦି ପଡ଼ଲେ,
ଇଟାକେ ମରା।
ହଁ, କାଣା? ମୋର୍ ହାତରେ ଭାଙ୍ଗିଥିଲା ଆଜ୍ଞା, ମିଲିଟାରୀ ଯାଇଥିଲି, ଭାଙ୍ଗିଗଲା, କଥା କାଣା? ହେଁ? ମୁଇଁ ଚେଷ୍ଟା କରିଥିଲି ଗୁଟେ ଯବାନ ହେବା। ନି ହେଇପାରଲି। ଯାଇଥିଲି। ବଢ଼ିଆ ଲାଗୁଛି।
ଇଗରା ତ ଗୁଡ଼ଗୁଡ଼ୁ ଖେଲିକିରି ହାରିଯିବା, ମରିଯିବା, ସମାଧି ହେଇଯିବା।
କେନେ ପିବି କେନେ ଦିଶଲେ ସବୁ ସାରା ଚେରମେଟି ବାଗି ଚାଲି। ହେଁ? ଏ ବେଲେ? ଏ ଓ, କଥା ଏଟା ନୁହେଁ। ମୁଇଁ ଏନେ ଥିଲି, ତମର ପିଲାମାନକେ ପଚର। ପଚର, ମୁଇଁ ଥିଲି କି ନି ଭାଇ?
ଦେଖ ଟିକେ।
ମାନେ ଭାବ କେନ୍ତା ପାର୍ଟି ଯେ ଗୁଟେ ଗ୍ରାହକକେ, ମାନେ ତମର କାଣା ମାଗୁଥିବେ ଆମେ ଜାନୁଛୁ, କାଣା ମାଗୁଥିବେ, ମତେ ଯଦି ଭାଙ୍ଗ ମାଗଲେ ତମକେ କାଣା ମାଗୁଥିବେ ନିଜର ଭାବି। ଏଟା।